ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ 1 ତାରିଖ, ରବିବାର। ଆଜିର ପ୍ରଥମ ଖବର, କ୍ରୁଟ୍ର ବଡ଼ ନିଷ୍ପତ୍ତି। ଏଣିକି 5 ବର୍ଷ ଅଭିଜ୍ଞତା ନଥିଲେ ଆମ ବସ୍ ଡ୍ରାଇଭିଂ ମନା। ଗତ କିଛି ଦିନ ହେବ ଆମ ବସ୍ ଦ୍ୱାରା ଅନେକ ଦୁର୍ଘଟଣା ଘଟିଛି। ଫଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। ଫଳରେ ଆମ ବସ୍ ଦୁର୍ଘଟଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କ୍ରୁଟ୍। ଏଣିକି ସବୁ ଡ୍ରାଇଭରଙ୍କର କ୍ଷମତା ଯାଞ୍ଚ କରାଯିବ। 5 ବର୍ଷରୁ ଅଧିକ ଅଭିଜ୍ଞତା ନଥିବା ଡ୍ରାଇଭରଙ୍କୁ ନିଯୁକ୍ତି ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ବସ୍ ଦ୍ୱାରା ବାରମ୍ବାର ଦୁର୍ଘଟଣାକୁ ନେଇ ଚାରିଆଡ଼େ ଲୋକଙ୍କର ଅସନ୍ତୋଷ ବଢିବାରେ ଲାଗିଛି। ଆମ ବସ୍ ଚାଳକଙ୍କ ବେପରୁଆ ଡ୍ରାଇଭିଂ ଓ ଦୁର୍ଘଟଣା ଉପରେ ରୋକ ଲଗାଇବାକୁ ଶୁକ୍ରବାର କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଏନ୍ ଥୁରୁମାଲା ନାଇକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଆମ ବସ୍ ଦୁର୍ଘଟଣାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ, କହିଲେ ରାଜସ୍ୱ ମନ୍ତ୍ରୀ। ଚଳିତ ବର୍ଷ ସହଳ ଆସିଲା ମୌସୁମୀ। ସେହିପରି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ହୋଇପାରେ ଚାଷୀଙ୍କର ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ଏକ ବଡ଼ ସୂଚନା ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କ କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ମେ 27ରୁ 30 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳିଯିବ ମାଷ୍ଟର କ୍ୟାଣ୍ଟିନ୍ ନାଁ। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାମ। ଇଂରେଜ ଅମଳରୁ ଥିବା କିଛି ନାଁ ବଦଳିବ। ନାଁ ବଦଳିବା ନେଇ ବିଚାର ବିମର୍ଶ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ଦିଗରେ କାର୍ଯ୍ୟ କରାଯିବ। ଇଂରେଜ ଅମଳରୁ ଥିବା ନାଁ ଗୁଡ଼ିକ ବଦଳାଯାଇ ଓଡ଼ିଆ ନାଁ ରଖାଯିବ। ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏହି କାର୍ଯ୍ୟ କରୁଥିବା ବେଳେ ଆଉ ମାତ୍ର କେଇଟା ଦିନ ପରେ ମୋହନ ସରକାରଙ୍କୁ ପୂରିବାକୁ ଯାଉଛି ବର୍ଷେ। ପରବର୍ତ୍ତୀ ଖବର, ତୁର୍କୀକୁ ବଡ଼ ଝଟକା ଦେଲା ଭାରତ। ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ସ ସହ ସମସ୍ତ ଚୁକ୍ତି ସମାପ୍ତ। ଇଣ୍ଡିଗୋ ଏୟାରଲାଇନ୍ସକୁ 3 ମାସ ମଧ୍ୟରେ ତୁର୍କୀ ଏୟାରଲାଇନ୍ସ ସହିତ ସମସ୍ତ ଚୁକ୍ତି ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତ ସରକାର। ଇଣ୍ଡିଗୋ ଏୟାରଲାଇନ୍ସକୁ 31 ଅଗଷ୍ଟ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି, ଯାହାକୁ ଗ୍ରହଣ କରିଛନ୍ତି ଇଣ୍ଡିଗୋ କମ୍ପାନୀର ସିଇଓ। ଅପରେସନ ସିନ୍ଦୁର ସମୟରେ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଖୋଲାଖୋଲି ଭାବରେ ତାକୁ ସମର୍ଥନ କରିଥିଲା ଏବଂ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିଲା। ସେବେଠାରୁ ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଯାଉଛି। ଏନେଇ ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ସ ସହିତ ଚୁକ୍ତି ସମାପ୍ତ କରିବା ପାଇଁ ଇଣ୍ଡିଗୋକୁ ଚୂଡ଼ାନ୍ତ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ନାରୀ ଶକ୍ତିକୁ ଚ୍ୟାଲେଞ୍ଜ କରି ବିନାଶକୁ ଡାକିଛନ୍ତି ଆତଙ୍କବାଦୀ। ଭୋପାଳରେ ରଣହୁଙ୍କାର ଦେଲେ ମୋଦି। ଆତଙ୍କବାଦୀମାନେ ଭାରତର ମହିଳା ଶକ୍ତିକୁ ଚ୍ୟାଲେଞ୍ଜ କରିଥିଲେ, ଆଉ ଏହା ତାଙ୍କର ବିନାଶର କାରଣ ପାଲଟିଥିଲା। ଏହି ଚ୍ୟାଲେଞ୍ଜ ଆତଙ୍କବାଦୀ ଏବଂ ସେମାନଙ୍କର ମାଲିକମାନଙ୍କ ପାଇଁ ମୃତ୍ୟୁ ଘଣ୍ଟି ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳ ପହଞ୍ଚି ଦେବୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମ ବାର୍ଷିକୀରେ ଆୟୋଜିତ ସଭାରେ ଏପରି କହିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମ ଦେବୀ ଅହଲ୍ୟାବାଇଙ୍କ ଚିନ୍ତାଧାରାକୁ ଆଗକୁ ବଢ଼ାଇବାକୁ ଯାଉଛି ବୋଲି ମନ୍ତବ୍ୟ ରଖିଥିବା ବେଳେ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଅବକାରୀ ଆଇନରେ କଠୋର ହେବ ଦଣ୍ଡବିଧାନ ବ୍ୟବସ୍ଥା। ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ବେଆଇନ ମଦ କାରବାରରେ ରୋକ ଲଗାଇବା ନେଇ ବଡ଼ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଅବକାରୀ ଆଇନରେ କଠୋର ହେବ ଦଣ୍ଡବିଧାନ ବ୍ୟବସ୍ଥା। ସେସନ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ରାଜ୍ୟରୁ ତମାଖୁ ବନ୍ଦ ହେବା ଦରକାର। ମଦର ପ୍ରସରଣ ବନ୍ଦ ହେବାର ଆବଶ୍ୟକତା ଅଛି। ଡ୍ରଗ୍ସ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ବଡ଼ ସଚେତନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜୁନ 26 ଯାଏଁ ପ୍ରଥମ ପର୍ଯ୍ୟାୟ ସଚେତନା ଚାଲିବ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟ ହେବ। ବେଆଇନ ମଦ କାରବାର ରୋକିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଗତ ବର୍ଷ ସବୁଠାରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏନଫୋର୍ସମେଣ୍ଟ ଆହୁରି ଅଧିକ କରାଯିବ। ବେଆଇନ ମଦ କାରବାରକୁ ଓଡ଼ିଶା ସରକାର ଦମନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଛାଡ଼ି ଘରୋଇ ସ୍କୁଲ ପ୍ରତି ବଢୁଛି ଅଭିଭାବକଙ୍କ ଆଗ୍ରହ, ଚିନ୍ତା ପ୍ରକଟ କଲା ଶିକ୍ଷା ମନ୍ତ୍ରାଳୟ। ଦେଶର ଅନେକ ରାଜ୍ୟରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ଆଶାତୀତ ଭାବରେ କମିବାରେ ଲାଗିଛି। ସେହି ତୁଳନାରେ ଘରୋଇ ସ୍କୁଲରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଏନେଇ ମାର୍ଚ୍ଚ ଓ ଏପ୍ରିଲ ମାସରେ ଅନେକ ରାଜ୍ୟ ସହ ବୈଠକ କରିଥିଲେ। ବୈଠକରେ ବିଶେଷ କରି ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ମନ୍ତ୍ରାଳୟର ଅଧିକାରୀ ସ୍ପଷ୍ଟ କରିଛନ୍ତି କି ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ଉଦାହରଣ ଭାବରେ ଆନ୍ଧ୍ରପ୍ରଦେଶ କଥା ନିଆଯାଇଛି। ଆନ୍ଧ୍ରପ୍ରଦେଶରେ ମୋଟ ସ୍କୁଲ ସଂଖ୍ୟା 61,373। ଏହା ମଧ୍ୟରୁ 73% ସରକାରୀ ସ୍କୁଲ। ହେଲେ ଛାତ୍ରଙ୍କ ଆଡମିସନ ହାର 46% ହୋଇଥିବା ବେଳେ 27% ଘରୋଇ ସ୍କୁଲରେ ଆଡମିସନ ହାର 52%। ବୈଠକ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହିସବୁ ରାଜ୍ୟକୁ ପରାମର୍ଶ ଦେଇ କହିଛନ୍ତି, ଏହି ସମସ୍ୟାର ମୂଳ ପର୍ଯ୍ୟନ୍ତ ଯାଇ ଏହାର ସମାଧାନ ପାଇଁ ଚେଷ୍ଟା କରନ୍ତୁ।
ପରବର୍ତ୍ତୀ ଖବର, ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ। ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ। ମଦ ବନ୍ଦ ଭୁବନେଶ୍ୱରରୁ ଆରମ୍ଭ ହେଉ। ପ୍ରତିବର୍ଷ 10 ମଦୁଆଙ୍କୁ ମଦ ଛଡ଼ାଇବା କାର୍ଯ୍ୟ ଆରମ୍ଭ ହେଉ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରର ଦୂରରେ ହେଉଥିଲା। ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ଖୋଲିଲାଣି। ଗଳି କନ୍ଦିରେ ମଦ ଦୋକାନ ଖୋଲିଲାଣି। ସକାଳ ହେଲେ ଲୋକଙ୍କୁ ଖାଇବା ଦୋକାନରେ କମ, ମଦ ଦୋକାନରେ ଅଧିକ ଦେଖିବାକୁ ମିଳୁଛି। ଯୁବପିଢି ନିଶା କବଳକୁ ଯାଉଛନ୍ତି, ତେଣୁ ଏହାକୁ ରୋକିବାକୁ ପଡିବ। ଆଉ ଏହି ପଦକ୍ଷେପ ଭୁବନେଶ୍ୱରରୁ ଆରମ୍ଭ ହେବ ବୋଲି କହିଛନ୍ତି ବାବୁ ସିଂ। ବାବୁ ସିଂ ଆହୁରି ମଧ୍ୟ କହିଛନ୍ତି, ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ। କୋଭିଡରେ ଦୋକାନ ବନ୍ଦ ହେଲା, ଲୋକେ ଘରେ ମଦ ପହଞ୍ଚାଇଲେ। ଏବେ ଏସବୁକୁ ରୋକିବାର ସମୟ ଆସିଛି। ପୋଲିସ ବାହିନୀ ଏନେଇ କଡ଼ା ପଦକ୍ଷେପ ନିଅନ୍ତୁ। ସବୁ ମଦୁଆକୁ ରାସ୍ତାରେ ମାଡ଼ ମାରନ୍ତୁ। ୟୁପି, ବିହାରରେ ମଦ ବନ୍ଦ ହୋଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦକ୍ଷତା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବାବୁ ସିଂ କହିଛନ୍ତି। କେବଳ ଏତିକି ନୁହେଁ, ସେ କହିଛନ୍ତି କ୍ରାଇମ ପାଇଁ ମଦ ହିଁ 50% କାରଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନିଅନ୍ତୁ। କେବଳ ସରକାର ସଚେତନ ହେଲେ କି କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ, ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡିବ। ସରକାରଙ୍କ ପାଖରେ ବାଧ୍ୟ ବାଧକତା ଥିବ, କିନ୍ତୁ ମୁଁ ନିଶା ଛୁଇଁବିନି, ନିଶା ଖାଇବିନି, ଏକଥା ନିଜେ ସଂକଳ୍ପ ନେବା ଦରକାର। ପ୍ରତିବର୍ଷ 10 ଲୋକଙ୍କ ନିଶା ଛଡ଼ାଇବା ଏହି ସଂକଳ୍ପ ନେବା, ଏପରି କହି ଏକ ସଚେତନ ବାର୍ତ୍ତା ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ପରବର୍ତ୍ତୀ ଖବର, ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ। ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଘରୁ ବାହାରିଲା 15 କୋଟିରୁ ଅଧିକ ଟଙ୍କା, ସାତଟି ଦାମୀ ପ୍ଲଟ, 1200 ଗ୍ରାମ ସୁନା, 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, 1 କେଜିରୁ ଅଧିକ ସୁନା ଗହଣା ଜବତ ହୋଇଛି। ଏହା ସହ ମ୍ୟୁଚୁଆଲ ଫଣ୍ଡରେ 2.7 କୋଟି ଇନଭେଷ୍ଟ ଓ 15ଟି ଦାମୀ ହାତ ଘଣ୍ଟା ମଧ୍ୟ ମିଳିଛି। ବୈକୁଣ୍ଠ 1991 ସେପ୍ଟେମ୍ବର 30ରେ ପଞ୍ଚାୟତରାଜ ବିଭାଗରେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର ଭାବରେ ସରକାରୀ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କର ମାସିକ ଦରମା ଥିଲା 2000 ଟଙ୍କା। ପରେ ସେ ବିଭିନ୍ନ ପଦବୀକୁ ପଦୋନ୍ନତି ପାଇଥିଲେ। 2023 ଜାନୁଆରୀରେ ବୈକୁଣ୍ଠ ଅତିରିକ୍ତ ମୁଖ୍ୟଯନ୍ତ୍ରୀକୁ ପଦୋନ୍ନତି ପାଇବା ବେଳେ 2025 ଜାନୁଆରୀରୁ ସେ ମୁଖ୍ୟଯନ୍ତ୍ରୀ ଭାବରେ କାମ କରୁଥିଲେ। ମେ 31 ଶନିବାର ସେ ଅବସର ଗ୍ରହଣ କରିଥାନ୍ତେ। ହେଲେ ଏହା ପୂର୍ବରୁ ବୈକୁଣ୍ଠ ଭିଜିଲାନ୍ସ ଜାଲରେ ଫସି ଯାଇଥିଲେ। ପରବର୍ତ୍ତୀ ଖବର, ଲାଲୁଙ୍କୁ ଝଟକା। ଦିଲ୍ଲୀ ହାଇକୋର୍ଟ ଆରଜେଡି ମୁଖ୍ୟ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସେହି ପିଟିସନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ସେ ଚାକିରି ପାଇଁ ଜମି ଘୋଟାଲା ସହ ଜଡ଼ିତ ଦୁର୍ନୀତି ଅଭିଯୋଗ ମାମଲାରେ ତଳ କୋର୍ଟଙ୍କ କାର୍ଯ୍ୟଧାରା ଉପରେ ରୋକ।